ସମସ୍ୟା କ'ଣ କହିଲେ ଆଜ୍ଞା?
ବର୍ଷା ପାଣି ସମସ୍ୟା କ'ଣ? ବର୍ଷା ପାଣି ତ ବର୍ତ୍ତମାନ ବନ୍ୟା, ଚାରିଆଡ଼ୁ ସବୁ ପାଣି ଆସିକି କିଆର ସବୁ ଧାନ ସବୁ ରୁଆ ହେଇଥିଲା, ନଷ୍ଟ ଫଷ୍ଟ ସବୁ, ଦୁନିଆ ଚାଷ ଜମି ସବୁ ନଷ୍ଟ ହେଇଯାଇଛି। ରାସ୍ତାଘାଟର ଅବସ୍ଥା ଯାହା, ଯିବା ଆସିବା ତ କରିହେଉନି, ଆଉ ସବୁ ବୁଡ଼ିଗଲାଣି। ପାଣି ତ ସବୁ ପ୍ରାୟ ପଶିଗଲାଣି ସବୁ ଗାଁ ଭିତରକୁ। ନିଷ୍କାସନ ପାଇଁ ସେପଟ ନାଗରାପିଟା ଗୋଟେ ନଈ ଅଛି, ସେ ନଈଟା ଯଦି ନିଷ୍କାସନ ହୁଅନ୍ତା, ହୁଏତ ଏ ପାଣି ଗୁଡ଼ା ସବୁ ପାସ୍ କରିକି ପଳେଇଯାନ୍ତା। ଆଉ ଏଇ ଅସୁବିଧାର ଲୋକ ସବୁ ଅଛନ୍ତି। ଆଉ ପ୍ରାୟ ଗାଁର ସବୁ ରାସ୍ତା ବୁଡ଼ିଗଲାଣି ଭିତରେ, ଗାଁ ଭିତରେ ପ୍ରାୟ ରାସ୍ତା ସବୁ ବୁଡ଼ିଗଲାଣି। ପାଣି ତ ବେଳକୁ ବେଳ ଅଧିକ ହେଇକି ଚାଲିଛି।
ଆଚ୍ଛା, ଲଗାତାର 5 ଦିନ ବର୍ଷା ହେଲାଣି। ବର୍ଷାରେ ଆପଣ ମାନେ କ'ଣ କେମିତି ଘରୁ ବାହାରି ପାରୁନାହାନ୍ତି? ଆଉ କେମିତି କ'ଣ ଖାଇବା ପିଇବା କେମିତି କ'ଣ କରୁଛନ୍ତି?
ଘରୁ ତ ବାହାରି ହଉନି ତ। ଖାଇବା ପିଇବା ଅସୁବିଧା, ଚୁଲିରେ ତ ପାଣି, ଆଉ କୋଉଠି କ'ଣ ଜିନିଷ କରିବୁ? ଗ୍ୟାସ୍ ତ ମିଳୁନି ବର୍ତ୍ତମାନ। ଯୋଉ ଭଳିଆ ଅସୁବିଧା ଭିତରେ ଗ୍ୟାସ୍ ପ୍ରାୟ ଘରରେ ଗ୍ୟାସ୍ ନାହିଁ। ଯୋଉ ହଇରାଣ ହରକତ ହଉଛନ୍ତି ଲୋକମାନେ, ଖାଇବା ପିଇବା ପାଇଁ ବହୁତ ଅସୁବିଧା ହଉଛି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ବି ଆସିକି ପହଞ୍ଚି ନାହାନ୍ତି।
ବିସ୍କୁଟ ଗୋଟେ ବି ନାହିଁ।
କିଭଳି ଅବସ୍ଥା ଭିତରେ ବର୍ତ୍ତମାନ ଲୋକ ସବୁ ରହିଛନ୍ତି, ବଡ଼ ବହୁତ କଦର୍ଯ୍ୟର ଲୋକମାନେ ବସବାସ କରି ରହିଛନ୍ତି ସବୁ।
ଆଚ୍ଛା, ଆପଣଙ୍କ ପାଖକୁ କେହି ତହସିଲଦାର କିମ୍ବା ବିଡ଼ିଓ ଏମାନେ ପ୍ରଶାସନିକ ଅଧିକାରୀ କେହି ଆସିନାହାନ୍ତି ନା?
ନା,
ହଁ, ଆପଣମାନେ ଚାହୁଁଛନ୍ତି କ'ଣ କ'ଣ ମାନେ କିସ? ହଁ।
ପ୍ରଶାସନ ଲୋକ କେହି ଆସିକି ପହଞ୍ଚିନେ। ସେମାନଙ୍କର ଦୁଃଖ ଦୁର୍ଦ୍ଦଶା, ଯେଉଁ ଭଳିଆ ଅବସ୍ଥା ଭିତରେ ଲୋକ ଖାଇ ବି ପାରୁନାହାନ୍ତି। ତାଙ୍କ ଚୁଲିର ଚାଳର ସବୁ ଚାରିଆଡ଼େ ପାଣି ସବୁ ପଶିଯାଇଛି, ଚୁଲିର ରୋଷେଇ କରି ଖାଇପାରୁନାହାନ୍ତି, ଗ୍ୟାସର ଅବସ୍ଥା ଯାହା। ଆଉ ତେଣୁ କରିକି ସେମାନେ ଆସିକି ସେମାନଙ୍କ ପାଖରେ ତୁରନ୍ତ ସେ ଜିନିଷର ସମାଧାନ କଲେ ଲୋକମାନେ ଟିକେ ଭଲ ରହିବେ ନା। ଲୋକମାନେ ତ ବର୍ତ୍ତମାନ ପାଣି ଫାଣି ପ୍ରବଳ, ଚାରିଆଡ଼େ ପାଣି। ବିଶେଷ କରିକି ଆମ ଚାଷ ଜମି ଗୁଡ଼ାକ ନଷ୍ଟ ହେଇଗଲା, ସବୁ ରୁଆ ସରିଯାଇଥିଲା ନା।
ଆପଣଙ୍କର କ'ଣ କ୍ଷତି ହେଇଛି କହିଲେ ଏଇ ବନ୍ୟା?
ଚାଷ ଜମି ଆମର ସମ୍ପୂର୍ଣ୍ଣ ଭାବେ କ୍ଷତି ହେଇଛି।
କ'ଣ ଆପଣ ଚାହୁଁଛନ୍ତି ସରକାରଙ୍କ ଠାରୁ?
ସରକାରଙ୍କ ଠାରୁ ଆମେ ଚାହୁଁଛୁ ଆମ କ୍ଷୟକ୍ଷତି ସରକାର ଆମକୁ ଦିଅନ୍ତୁ, ଆମେ ପୁନର୍ବାର କିଛି ଚାଷ କିଛି କରିପାରିବୁ। କୃଷି ଋଣ ଛାଡ଼ ହଉ। କୃଷି ଋଣ ଛାଡ଼ ହେଲେ ଚାଷୀ ଅବଶ୍ୟ ବହୁତ ଲୋନ୍ କରିଛନ୍ତି ଲୋକ, ବୁଝିଲ? ଆଉ ଇଏ ଧାନ ବିଲକୁଲ ରହିବନି ବିଲ, ବୁଝିଲ? ରୁଆ ସବୁ ଏଇ 15 ଦିନ ଭିତରେ ସବୁ ରୁଆ ଆରମ୍ଭ ହେଇଥିଲା। କିଛି ଜମି ତଳା ପଡ଼ିଯାଇଥିଲା, କିଛି ଜମି ମାନେ ସମ୍ପୂର୍ଣ୍ଣ ଭାବେ 2-4 ଦିନ ଭିତରେ ରୁଆ ହେଇଥିଲା। କୌଣସି ଜମି ଆମର ଫାଙ୍କା ନାହିଁ, ସବୁ ଜମି ଜଳମଗ୍ନ, ପୁରା ରେଭିନ୍ୟୁଟା ଜଳମଗ୍ନ।